ଆସନ୍ତାକାଲିଠାରୁ ହବିଷ କରିବେ ହବିଷ୍ଯାଳୀ। ଏଣୁ ସରକାରଙ୍କ ହବିଷ୍ୟାଳି ଶିବିର ଆଜିଠାରୁ ଚଳଚଞ୍ଚଳ। ହବିଷ୍ୟାଳୀମାନେ ଆଜିଠାରୁ ସରକାରୀ ହବିଷ୍ୟାଳି ଶିବିରରେ ଭିଡ଼ ଜମାଇଲେଣି। ସେପଟେ ଗତକାଲି ରାତିରେ ଗଞ୍ଜାମ, ଜଗତସିଂହପୁର, ପୁରୀର କୃଷ୍ଣପ୍ରସାଦ ଆଦି ଅଞ୍ଚଳରୁ 60ରୁ 70 ଜଣ ହବିଷ୍ୟାଳି ପୁରୀ ଆସି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମାନଙ୍କୁ ନରେନ୍ଦ୍ର କୋଣରେ ଥିବା ହବିଷ୍ୟାଳି ଶିବିର ବୃନ୍ଦାବତୀ ନିବାସ ବାହାରେ ରାତି କଟାଇବାକୁ ପଡ଼ିଛି। ରାତିରେ ବୃନ୍ଦାବତୀ ନିବାସରେ ପ୍ରବେଶ କରାଇ ଦେଇନଥିବାରୁ ମଶାରେ କଲବଲ ହୋଇଥିଲେ ହବିଷ୍ୟାଳି। ଏ ହେଉଛି ରାତିର ଦୃଶ୍ୟ। ବୃନ୍ଦାବତୀ ନିବାସକୁ ପ୍ରବେଶ କରିବା ପାଇଁ ଅନୁମତି ନ ଦେବାରୁ ଦୂର ଦୂରାନ୍ତରୁ ଆସିଥିବା ହବିଷ୍ୟାଳୀମାନେ ହବିଷ୍ୟାଳି ଶିବିର ବାହାରେ ବସି ରହିଛନ୍ତି। ଯେଉଁମାନେ ଆସି ପୂର୍ବରୁ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ଯଦି ଭିତରେ ପ୍ରବେଶ କରାଇ ଦିଆଯାଇଥାନ୍ତା, ତାହେଲେ ସେମାନେ ମଶା କାମୁଡ଼ାରୁ ରକ୍ଷା ପାଇବା ସହ ଆରାମରେ ଶୋଇପାରିଥାନ୍ତେ। କିନ୍ତୁ ବଡ଼ ଦୁର୍ଭାଗ୍ୟ ଏ ହବିଷ୍ୟାଳୀଙ୍କ ଦୁରାବସ୍ଥା।
ଭିତରେ ରହୁ ପେଡ଼ି ଅଖା ମାଇପି ବୁଢ଼ୀ ଯାକ ଆମେ ହଇରାଣରେ ଆସିକିରି ବସିଛୁ। ଆମକୁ ଟିକେ ଗୋଟେ ସାହାଯ୍ୟ ଆମକୁ କରୁଥିଲେ ନବୀନ ବାବୁ ବୋଲି, ମୋଦି ବାବୁ ବୋଲି, ଆମକୁ ଚାଉଳ ଭାତିଆ ଭର୍ତ୍ତା ଆମକୁ ଦେଇକିରି ଆମକୁ ସାହାଯ୍ୟ କରୁଥିଲେ। ଆମେ ତାଙ୍କ ସାହାଯ୍ୟରେ ଆଇଲୁ ଯେ ଏଇଠି ଆମକୁ ହଇରାଣ କରିକିରି ମାଛି ଖୁଆଇକିରି ଘା କରିଦେଲେ।
ଭିତରେ ଆପଣ ଶୋଇବାକୁ କହିଛନ୍ତି?
ଦବୁ ଆମେ ଏଇ ରାତିକ ପାଇଁ ଗୋଟେ ଗୋଟେ ମୁଣ୍ଡକୁ 300 ଦବୁ, ଆମକୁ ଦିଆଯାଉ ସେ ସ୍ଥାନ।
ଆପଣଙ୍କ ଖାଇବା କଥା ବି କିଛି ବୁଝିନାହାନ୍ତି?
ନାଇଁ।
କେହି ବି ଆପଣ ଯୋଉ ଭିତରେ ଯାଇକି ଶୋଇବେ ବା ରହିବେ ବୋଲି କହିଲେ, ସେ କଣ କହୁଛନ୍ତି?
ଆମେ ଖାଇବାକୁ କହୁନୁ। ଖାଲି ଟିକେ ହଁ। ଆମେ କାଲି କଣ ଆଣିଛୁ, କିଏ 1000 2000 ଧରିକି ଆଇଛୁ, ଆମେ ମାସକ ଯାକ ରହିବୁ ବୋଲି। ସେତିକି ଆମେ ସେଇଠି ଧରିକିରି କାନିରେ ବଇଛୁ। ବାଧ୍ୟରେ ଆମେ କୋଉଠି ଘର ଭଡ଼ା ନେଇପାରିଲୁନୁ କି ବୁଢ଼ୀ ଏନେ ଆମକୁ କିଛି ଜଣା ନାହିଁ। ଏଇଠି ଅଖାକୁ କୁଣ୍ଢେଇକିରି ଆମକୁ କହୁଛୁ, ତମକୁ ଅନୁରୋଧ ହେଇକିରି କହୁଛି, ଆମକୁ ଟିକେ ସ୍ଥାନ ଦିଅନ୍ତୁ, ସେତେ ଆମେ ରହିବୁ।
କଣ
ନାଇଁ, ସବୁ ସୁବିଧା ଏଠି ବୋଲି ଆସିଛୁ। ଆଉ ଆଜି ତ ଆମେ ଦୂର ଗାଁ ବୋଲି ପଳେଇ ଆସିଛୁ ଏଇନା।
ଆଜ୍ଞା ଆଜ୍ଞା
ଆଉ ଏମିତି ମଛ ଚୋବୁଛି, ବାହାରେ ବସିଛୁ। ଆଉ ହଁ, ଛାଡୁନାହାନ୍ତି। ତମେ ଆଗରୁ କାହିଁକି ଆସିଛ, ଆମେ ଛାଡୁନୁ। ଆଉ ତମେ
ଆପଣ ଏମିତି ନଳା ସାଇଡରେ
28 ତାରିଖରେ ଆସିଥାତ, ଏବେ କାହିଁକି ଆସିଲେ ବୋଲୁଛନ୍ତି ଆଉ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।